ଥିଲା ବାଲାଙ୍କୁ ଘର, ନଥିଲା ବାଲାଙ୍କୁ ପର। ପିଏମ୍ ଆବାସ କେଳେଙ୍କାରୀକୁ ନେଇ ଭଦ୍ରକ ତିହିଡ଼ିରେ ବିଜେପିର ହଲ୍ଲା ବୋଲ। ତାଲିକାରୁ ବାଦ୍ ହିତାଧିକାରୀଙ୍କ ତୁମୁଳ କାଣ୍ଡ। ବାଟବଣା ଯୋଜନାର ପୋଲ୍ ଖୋଲିଲା ନୀଳଗିରି ଓ ସୁନ୍ଦରଗଡ଼ର ଚିତ୍ର। 108 ଆମ୍ବୁଲାନ୍ସ ଫେକ୍ ବୁକିଂ କରି ଟଙ୍କା ହରିଲୁଟ୍ ଅଭିଯୋଗ ନେଇ ମୁହଁ ଖୋଲୁନାହାନ୍ତି ଚିକିତ୍ସା କର୍ତ୍ତୃପକ୍ଷ। ମନ୍ତ୍ରୀଙ୍କ ମନ୍ତବ୍ୟରେ ଖପ୍ପା ବିରୋଧୀ, ଇସ୍ତଫା ଦାବି। ଏଣେ ଜନନୀ ସେବା ଲାଗି ସରକାର କମ୍ପାନୀଙ୍କୁ ବର୍ଷକରେ 57 କୋଟି ଦେଇଥିବା ଆସିଲା ତଥ୍ୟ। କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ ଗିରଫ ପରେ ସାମ୍ନାକୁ ଆସୁଛି ନିଯୁକ୍ତି ଘୋଟାଲାର ଗନ୍ଧ। ଓଏସ୍ଏସ୍ସିର ବିଳମ୍ବିତ ନିଯୁକ୍ତି ପ୍ରକ୍ରିୟା ସହ ସ୍ୱଚ୍ଛତାକୁ ନେଇ ଚାକିରି ଆଶାୟୀଙ୍କ ପ୍ରଶ୍ନ। କମିଶନଙ୍କ ଅଫିସ ଘେରିଲା କଂଗ୍ରେସ, ସସ୍ପେଣ୍ଡ ହେଲେ କୁବେର ପିଏସ୍। 24 ଘଣ୍ଟାରେ ଆଉ 67 ଆକ୍ରାନ୍ତଙ୍କ ପ୍ରାଣହାନି ସହିତ ରାଜ୍ୟରେ 6000 ପାର କଲା କରୋନା ମୃତ୍ୟୁ ସଂଖ୍ୟା। ଡିଏମ୍ଇଟି କହିଲେ, ଓଡ଼ିଶାରେ 1% ତଳେ ରହିଛି ଆର୍ ଭ୍ୟାଲୁ। ସେପଟେ ଦେଶରେ 40,000 ତଳକୁ ଖସୁନି ଦୈନିକ ସଂକ୍ରମଣ। ଅଗଷ୍ଟ ଗାଇଡଲାଇନ କୋହଳ ପରେ ଟ୍ରାକକୁ ଫେରୁଛି ଟ୍ରେଡ୍। ଭୁବନେଶ୍ୱର, କଟକ ଓ ପୁରୀରେ ଖୋଲିଲା ସପିଂ ମଲ୍ ସାଙ୍ଗକୁ ରେଷ୍ଟୁରାଣ୍ଟ। ହେଲେ ଅଡୁଆ ସାଜିଛି ଗ୍ରାହକଙ୍କ ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍। 3 ମାସ ପରେ କୋଣାର୍କ ମନ୍ଦିର ବୁଲିଲେ ପର୍ଯ୍ୟଟକ। ନୂଆ ଡିଜିଟାଲ ପେମେଣ୍ଟ ସିଷ୍ଟମ ଇ ରୁପିର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ପ୍ରସ୍ତୁତ କରିଛି କ୍ୟାସଲେସ୍ ଓ contactless digital payment system. କେବଳ କ୍ୟୁଆର୍ କୋଡ୍ରେ ହୋଇପାରିବ କାରବାର। ଏବଂ ଅଲିମ୍ପିକ୍ ହକିରେ ଇତିହାସ ରଚିଲା ଭାରତୀୟ ମହିଳା ଟିମ୍। ଅଷ୍ଟ୍ରେଲିଆକୁ ହରାଇ ପ୍ରଥମ ଥର ଖେଳିବ ସେମିଫାଇନାଲ। ଆର୍ଜେଣ୍ଟିନା ସହ ମୁକାବିଲା। ଫାଇନାଲରେ ସ୍ଥାନ ପାଇବାକୁ ବେଲଜିୟମ ସହ ପୁରୁଷ ଟିମ୍ର ଟକ୍କର। ଶୁଭେଚ୍ଛା ଜଣାଇଲେ ନବୀନ।